ବିଭାବନାର ବାର୍ଷିକ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଆୟୋଜିତ ହୋଇଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭାବନାର ପୂଜା ସଂଖ୍ୟା 2025 ଉନ୍ମୋଚିତ ହୋଇଛି। ଏହାସହ ଚିଠିଟିଏ ଗପଟିଏ, ଗୁଞ୍ଜରଣ ଓ ଆଦିତ୍ୟୟନ ଭଳି ତିନୋଟି ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ସମ୍ମାନିତ ଅତିଥି ପ୍ରଫେସର ଉପେନ୍ଦ୍ର ପ୍ରସାଦ ନାୟକ ଯୋଗ ଦେଇଥିଲେ। ଏହି ସମାରୋହକୁ ଡକ୍ଟର ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ କବି ଓ କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ। ସଭାରେ ଅନେକ କବି ଓ କବୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଦୀର୍ଘ 40 ବର୍ଷ ହେଲା ବିଭାବନା ସ୍ୱର୍ଗତ ମନୋରଞ୍ଜନ ନନ୍ଦଙ୍କ ଦ୍ୱାରା ପରିଚାଳିତ ହୋଇ ସମ୍ପାଦନା ହେଉଥିଲା। ତାଙ୍କର ପ୍ରେରଣାରେ ଆଜି ବିଭାବନା ତାର ବାର୍ଷିକ ଉତ୍ସବ ବୁଦ୍ଧ ମନ୍ଦିରଠାରେ ଆୟୋଜିତ କରିଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଇତି ସାମନ୍ତ, ଉଦ୍ଘାଟକ ଭାବରେ ରଞ୍ଜନ କୁମାର ଦାସ। ମୁଁ ଏତିକି କହିବି ଯେ ବିଭାବନା ଗୋଟିଏ ନବଜାତ ସ୍ରଷ୍ଟାର ସୃଷ୍ଟିକୁ ସାଉଁଟିବା ପତ୍ରିକା। ତେଣୁ ବିଭାବନା ସବୁବେଳେ ଲେଖକ ସ୍ରଷ୍ଟାମାନଙ୍କୁ ପ୍ରୋତ୍ସାହିତ ଦେଇ ଆସିଛି ଆଉ ଦେଇ ଆସିଥିବ।